ଆପଣମାନେ ଦେଖିଥିବେ, ବାରମ୍ବାର ଛାତ୍ର କଂଗ୍ରେସ ଦାବି ଉପସ୍ଥାପନ କରୁଛି ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ଆପଣମାନେ ଜାଣିବା ଦରକାର, 12ଟି ବିଶ୍ୱବିଦ୍ୟାଳୟମାନଙ୍କରେ 1000ଟି ଉପରେ ଶିକ୍ଷକ ପଦ ଖାଲି ପଡ଼ିଛି। 51ଟି ଡିଗ୍ରୀ କଲେଜ ମାଧ୍ୟମରେ 45%ରୁ ଉର୍ଦ୍ଧ୍ୱ ପଦ ଖାଲି ପଡ଼ି, ଶିକ୍ଷକ ପଦ ଖାଲି ପଡ଼ିଛି। କଟକ ମଧୁସୂଦନ ଲ କଲେଜରେ ପଞ୍ଜୀକୃତ ଅଧ୍ୟାପକର ପଦ ଜିରୋ, ଭଡ଼ା ଆଣି ପାଠ ପଢ଼ାଉଛନ୍ତି। ନବୀନ ବାବୁଙ୍କର ନାକ ତଳେ ଏ ବିଜେବି କଲେଜ ହଉ କି ରମାଦେବୀ କଲେଜ ହଉ, ବାରମ୍ବାର ରାଗିଂର ଘଟଣା ଆସୁଛି। ଗୋଟେ ରମାଦେବୀର ଛାତ୍ରୀ ଭୟରେ ଟିସି ନେଇକି ପଳେଇଲା, ପାଠପଢ଼ା ଛାଡ଼ିଦେଲା। ଗୋଟେ ବିଜେବି କଲେଜରେ ରୁଚିକା ମହାନ୍ତି ଭଳିଆ ଝିଅ ଆତ୍ମହତ୍ୟା କରୁଛି। ୟା ପଛରେ କୋଉମାନେ ଅଛନ୍ତି, ଆଜି ଯାଏଁ ରାଜ୍ୟ ସରକାର ଖୋଜି ପାଇଲେ ନାହିଁ କି ଦୋଷୀକୁ ଦଣ୍ଡ ଦେଲେ ନାହିଁ। କି ଏସବୁ ଘଟଣାରେ କୌଣସି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି। କି ଖଲିକୋଟ କଲେଜରେ ରାଗିଂ ଘଟଣା ହଉ କି ଭଦ୍ରକ କଲେଜରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ଜାଲ ସାର୍ଟିଫିକେଟ୍ ଆଡମିସନ ଘଟଣା ହଉ, ଏ ରାଜ୍ୟର ଶିକ୍ଷାର ଭିତରେ ଆପଣ ଯଦି ଜାଣିବେ, ଆରଡି କଲେଜ ପାଚେରୀ କାମ ହଉ, ପାଚେରୀ ଭୁଷୁଡ଼ି ପଡ଼ୁଛି। ବାଙ୍କିରେ ଗ୍ୟାଲେରୀରେ ମନ୍ତ୍ରୀ ଉଦ୍ଘାଟନ କରୁ, ଗ୍ୟାଲେରୀ ଭୁଷୁଡ଼ି ପଡ଼ୁଛି। ଏ ରାଜ୍ୟରେ ପାଠ ପଢ଼ିବା ପାଇଁ, ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଶିକ୍ଷାର ଭିତ୍ତିଭୂମି ନାହିଁ, କଲେଜ ଗ୍ୟାଲେରୀ ଭୁଷୁଡ଼ି ପଡ଼ୁଛି, ସାରା ରାଜ୍ୟ ରାଗିଂ ବଢ଼ି ବଢ଼ି ଚାଲିଛି। ଆପଣ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ବାହାରିଥିଲା, ଆରଡି କଲେଜ, ନବୀନ ବାବୁଙ୍କ ନାକ ତଳର ୟୁନିଭର୍ସିଟି କଲେଜ, ସେଠି ଶୌଚାଳୟର ଅବସ୍ଥା ଅତି ଶୋଚନୀୟ, ପାଣି ପିଇବାର ସୁବିଧା ନାହିଁ। ଉତ୍କଳ ୟୁନିଭର୍ସିଟି, ଯେଉଁଠି ମ୍ୟାଥମେଟିକ୍ସ ହଉ, ବଟାନୀ ହଉ, ପଲିଟିକାଲ ସାଇନ୍ସ ହଉ, କମର୍ସ ଡିପାର୍ଟମେଣ୍ଟ ପ୍ରଫେସର ନାହାନ୍ତି, କିଛି କିଛି ଅଧ୍ୟାପକକୁ ନେଇ ପାଠ ପଢ଼ାଯାଉଛି। ଶିକ୍ଷାର ଭିତ୍ତିଭୂମି ନାହିଁ। ଏ ନାଚ ଗୀତ କରି ଆପଣ କହୁଛନ୍ତି ସ୍କିଲ୍ ଡେଭଲପମେଣ୍ଟ କରି। ଏଇ ଯେଉଁ କ୍ରୀଡ଼ା କଥା କହୁଛନ୍ତି, କ'ଣ ଆଗରୁ କ୍ରୀଡ଼ା ହେଉନଥିଲା କୌଣସି କଲେଜରେ? ଏଇ ଯେଉଁ କହୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ଆଗରୁ କ'ଣ ହେଉନଥିଲା? ଏ କୌଣସି ନୂତନ ନବୀନର କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ କଂଗ୍ରେସ ସମୟରେ ହେଉଥିଲା, ଆଗରୁ ବି ହେଇ ଚାଲିଲା। ଆପଣ ବନ୍ଦ କରିକି ଆପଣ ଏବେ ଆରମ୍ଭ କରିଛନ୍ତି। କେବଳ ନିର୍ବାଚନ ପୂର୍ବରୁ ଗୋଟେ ଥୋପ ହେଇଛି, ଗୋଟେ ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆପଣ ନେଇଛନ୍ତି। ମୁଁ ଖୁଲ୍ଲମ ଖୋଲା କହିବି, ଆଜି ମୁଁ ଚେତାଇ ଦେବାକୁ ଆସିଛି, ଯଦି ଏ ରାଜ୍ୟ ରାଜକୋଷର ଅର୍ଥକୁ ବିଜୁ ଜନତା ଦଳ ଦଳୀୟ ପାଣ୍ଠି ଭାବରେ ବ୍ୟବହାର କରେ କି କ୍ୟାମ୍ପସ ମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିବ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ଇନଭଲଭମେଣ୍ଟ ରହିବ, ତାହେଲେ ଛାତ୍ର କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ।